ପୁଣି ରାଜଧାନୀରେ ବୁଲିଲା ବୁଲଡୋଜର। ଭରତପୁର ଥାନା ସାମପୁର ଅଞ୍ଚଳରେ ବିଡିଏର ବଡ଼ ଉଚ୍ଛେଦ। 68 ଏକରର ସରକାରୀ ଜମିରେ ତିଆରି ହୋଇଥିଲା ଘର। ଏନେଇ ପୂର୍ବରୁ ଇଓଡବ୍ଲ୍ୟୁରେ ମଧ୍ୟ ମାମଲା ହୋଇଥିଲା। ତେବେ ଆଜି ବିଡିଏ ପକ୍ଷରୁ ଉଚ୍ଛେଦ ଚାଲିଛି। ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦ କାର୍ଯ୍ୟରେ ବିଡିଏର 150 ଜଣିଆ ଟିମ୍ ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର। ଅରୁନ୍ଧତୀ, ବିଡିଏର ଇଏ ବଡ଼ ଉଚ୍ଛେଦ ସାମ୍ନାକୁ ଆସୁଛି, ବର୍ତ୍ତମାନର ଅପଡେଟ୍ କ'ଣ? କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ରହିଛନ୍ତି? ସୂଚନା କ'ଣ ଏ ବାବଦରେ ଅରୁନ୍ଧତୀ?
ଦେଖନ୍ତୁ ଶିବାନୀ, ଆମେ କହିପାରିବା ଯଦି ସରକାରୀ ଜାଗାରେ ଘର କରୁଛନ୍ତି ତାହେଲେ ହୋଇଯାଆନ୍ତୁ ସାବଧାନ, କେତେବେଳେ ବି ବୁଲଡୋଜର ଚଢ଼ିପାରେ, ଆପଣଙ୍କ ଘରକୁ ଏଇଭଳି ଭାବରେ ଭାଙ୍ଗି ଦିଆଯାଇପାରେ। କାରଣ ଇଏ ହେଉଛି ଭରତପୁର ଥାନା ଅଞ୍ଚଳର ସାନ୍ତରାପୁର, ଯୋଉଠି ଆପଣ ଦେଖୁଛୁ ସିଧାସଳଖ ଚିତ୍ର ରହିଛି। ଏଇଠି ସକାଳୁ ଯୋଉ ସରକାରୀ ଜାଗାକୁ ଜବରଦଖଲ କରାଯାଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଏଠି ଭଙ୍ଗା ଯାଉଛି। ଇଏ ହେଉଛି ଦେଖିପାରୁଥିବେ ସିଧାସଳଖ ଚିତ୍ର, 68 ଏକରର ଜାଗା ପ୍ରାୟ ହେବ। ଏଇଠି ଜାଗାକୁ ମାଡ଼ି ବସିଥିଲେ, ମାଡ଼ି ବସି ଘର କରିଥିଲେ। କେବଳ ଘର କରିନଥିଲେ, ଏଠି ଭଡ଼ା ମଧ୍ୟ ଦେଉଥିଲେ। ତା ସହିତ ଏଠି ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ କରୁଥିଲେ, ଦୋକାନ କରିଥିଲେ, ଯାହାକୁ ନେଇକି ପୂର୍ବରୁ ବିଡିଏ ବାରମ୍ବାର ନୋଟିସ୍ ଦେଇଥିଲେ ମଧ୍ୟ ଏହାକୁ ମାନି ନଥିଲେ, ଯାହାଫଳରେ କି ସରକାରୀ ଜାଗାକୁ ଜବରଦଖଲ କରୁଥିଲେ, ଯୋଉଥିପାଇଁ କି ଆଜି ବିଡିଏ ପକ୍ଷରୁ ଏଠି ଭଙ୍ଗା ଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଭରତପୁର ଥାନା ଅଞ୍ଚଳର ଯୋଉ ସାହାପୁର ଅଛି ତାର ଚିତ୍ର, ଯୋଉଠିକି 1000 ପାଖାପାଖି ଘର ରହିଛି, ଯୋଉଠିକି ଜାଗାକୁ ମାଡ଼ି ବସିକି ଘର କରି ବ୍ୟବସାୟ କରୁଥିଲେ। ଇଏ ଦେଖିବା ସିଧାସଳଖ ଚିତ୍ର। ଯଦି ଆମେ ଦେଖିବା ଏବେ ଏଲପିଜିକୁ ନେଇକି ବିଭିନ୍ନ ପ୍ରକାରର ସମସ୍ୟା ଲୋକ ସାମ୍ନା କରୁଥିଲା ବେଳେ ଏଠି ଦେଖିପାରୁଥିବେ କେତେ ଏଲପିଜି ରହିଛି। ଛୋଟ ଏଲପିଜି ଠୁ ଆରମ୍ଭ କରି 5 କେଜି ଏଲପିଜି ଠୁ ଆରମ୍ଭ କରି ଯଦି ଦେଖିବା ବଡ଼ ସିଲିଣ୍ଡର ପର୍ଯ୍ୟନ୍ତ କେତେ ରହିଛି ଦେଖିପାରୁଥିବେ, ଯୋଉଠି ଲୋକମାନେ ସାଧାରଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ଦେଖିପାରୁଥିବେ କେତେ ସଂଖ୍ୟାରେ ଏଲପିଜି ମହଜୁଦ ରହିଛି। ଏହା ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଏଇ ଜାଗାରେ କେବଳ ବ୍ୟବସାୟ ହଉଥିଲା ନା ଆଉ କଣ ଚାଲିଥିଲା। କାରଣ ଯେ ଦେଖିବେ ଏଠି ଜାଗାକୁ ତ ପ୍ରଥମେ ମାଡ଼ି ବସି ଘର କରିଥିଲେ, ତାପରେ ବ୍ୟବସାୟ କରିଥିଲେ, ଦୋକାନ କରିଥିଲେ, ଯୋଉଠି ଏଲପିଜି ସମସ୍ୟା ସୃଷ୍ଟି ହୋଇଛି ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଆଜିର ଦିନରେ। କିନ୍ତୁ ଏଠି ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଏଲପିଜି, ଛୋଟ 5 ଲିଟର ଗ୍ୟାସଠୁ ଆରମ୍ଭ କରି ବଡ଼ ଟାଙ୍କି ପର୍ଯ୍ୟନ୍ତ ମହଜୁଦ ରହିଛି। ତାପରେ ଯେ ଦେଖିବା ଏଠି ମଧ୍ୟ ଭଡ଼ାରେ ଲାଗୁଥିଲା ଘର, ଯୋଉଥିପାଇଁ କି ଟୁଲେଟ୍ ମଧ୍ୟ ଲେଖାଯାଇଥିଲା, ଯୋଉଠିକି ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଏଠି ଘର କୋଭଳି ଭାବରେ ଭଡ଼ା ଦିଆଯାଉଥିଲା। ଯଦି ଦେଖିବା ସମ୍ପୂର୍ଣ୍ଣ ଏଇ ଯୋଉ 68 ଏକର ଜାଗାରେ ଚାଲିଥିଲା କ'ଣ, କାରଣ ଗୋଟିଏ ପଟେ ଯେ ଦେଖିବା ଏଇ ଯୋଉ ଏଲପିଜି ଗ୍ୟାସ୍ କଥା କହିବା, ବ୍ୟବସାୟ କଥା କହିବା, ଦୋକାନ କଥା କହିବା, ଭଡ଼ାରେ ଘର ଲାଗିବା କଥା କହିବା, ତାହେଲେ ଯେ ଦେଖିବା ଏଇଠି ଏତେ ଜାଗାକୁ କୋଉଭଳି ଭାବରେ ବାଡ଼ି ବସିଥିଲେ, କୋଉଭଳି ଭାବରେ ସରକାରୀ ଜାଗାକୁ ଏଠି ଘର କରୁଥିଲେ, ତାପରେ ଦେଖିବା ବିଭିନ୍ନ
ବିଲକୁଲ ଅରୁନ୍ଧତୀ, ଯେମିତି ଆପଣ କହୁଛନ୍ତି 68 ଏକର ଜାଗାରେ ଚାଲିଥିଲା କ'ଣ, କେଉଁଭଳି ଭାବରେ ମାଡ଼ି ବସିଥିଲେ ସୂଚନା ଦେଖାଉଛନ୍ତି, ତା ସହିତ ଏଲପିଜି ଗ୍ୟାସ୍ ମଧ୍ୟ ଆପଣ ଦେଖାଉଛନ୍ତି। ବର୍ତ୍ତମାନ ସମୟରେ କେତେ ଘର ଉଚ୍ଛେଦ ସରିଲାଣି ଏବଂ କେତେ ଟାର୍ଗେଟ ରଖାଯାଇଛି?
ଦେଖନ୍ତୁ ଶିବାନୀ, ଯଦି ଆମେ ଏଠି କହିପାରିବା ଏଠି ପାଖାପାଖି 1000 ଘର କରାଯାଇଥିଲା ଏଇ ଯୋଉ 68 ଏକର ଜାଗାରେ।
ଓକେ।
ଏବେ କିଛିଟା ଜାଗା ଯେ ଦେଖିବା କିଛିଟା ଘରକୁ ଉଚ୍ଛେଦ କରାଯାଇଛି। ଇଏ ସମ୍ପୂର୍ଣ୍ଣ 3 ଦିନର କାର୍ଯ୍ୟକ୍ରମ ରହିଛି। ଆଜି ସକାଳ 10ଟା ବେଳୁ ଆରମ୍ଭ ହୋଇଛି, ଆସନ୍ତାକାଲି ତା ପରଦିନ, ମାନେ ଆମେ କହିପାରିବା 3 ଦିନିଆ କାର୍ଯ୍ୟକ୍ରମ ଏଠି ରହିଛି। 3 ଦିନ ପର୍ଯ୍ୟନ୍ତ ଏଠି 68 ଏକର ଜାଗାରେ ଯୋଉ ଘର ନିର୍ମାଣ ହେଇଛି, ଯୋଉ ଦୋକାନ ନିର୍ମାଣ ହେଇଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଜବରଦଖଲକୁ ଉଚ୍ଛେଦ କରାଯିବ। ତା ସହିତ ଯଦି ଦେଖିବା ବାରମ୍ବାର ନୋଟିସ କଲା ପରେ ମଧ୍ୟ ଏଇଠି ଯୋଉମାନେ ରହୁଥିଲେ ସେମାନେ ଏହାକୁ ଶୁଣି ନଥିଲେ, ଯାହାକି ବାଧ୍ୟ ହୋଇକି ଆଜି ବିଡିଏ ପକ୍ଷରୁ ଏହି ଉଚ୍ଛେଦ କରାଯାଉଛି। ଏଇ ଯୋଉ ଦେଖିପାରୁଥିବେ କେବଳ ଏଠି ଯେ ଜାଗା ମାଡ଼ି ବସି ଘର କରିଥିଲେ ସେଥିରେ ସୀମିତ ନଥିଲେ, ଏଠି ମଧ୍ୟ ଦେଖିବେ କେତେ ସଂଖ୍ୟାରେ ଗ୍ୟାସ୍ ସିଲିଣ୍ଡର ମହଜୁଦ ରହିଛି, ଯୋଉଟା କି ଏଇଟା ସବୁଠୁ ଆଜିର ଦିନରେ ସବୁଠୁ ବଡ ସମସ୍ୟା ପାଲଟିଛି। ଗ୍ୟାସ୍ କଥା ଯଦି କହିବା, ସିଲିଣ୍ଡର ମିଳୁନି ଲୋକମାନଙ୍କୁ, କିନ୍ତୁ ଏଠି ଦେଖିବା 5 ଲିଟରିଆ ସିଲିଣ୍ଡରଠୁ ଆରମ୍ଭ କରି ବଡ ବଡ ସିଲିଣ୍ଡର ମଧ୍ୟ ଏଠି ମହଜୁଦ ରହିଛି। ଯଦି କହିପାରିବା, ଯଦି 25 ଦିନରେ ଗୋଟିଏ ସିଲିଣ୍ଡର ବୁକ୍ କରିବା ପାଇଁ ସରକାରଙ୍କର ନୂଆ ନିୟମ ରହିଛି, ତାହେଲେ ଏତେ ସିଲିଣ୍ଡର ଏଠି ମହଜୁଦ କୋଉଭଳି ଭାବରେ ରହିଛି ଆଉ କିଏ ରଖିଥିଲେ ଏଠି, ତାହା ମଧ୍ୟ ସାମାନ୍ୟ ପ୍ରଶ୍ନ ଏଠି ସୃଷ୍ଟି କରୁଛି ଯେ କଣ ପାଇଁ ଏଠି ଏତେ ରଖାଯାଇଛି।
ଗ୍ୟାସ୍ ସିଲିଣ୍ଡର ମଜୁଦ ରହିଛି, ଯୋଉଠି ଲୋକମାନେ ଲମ୍ବା ଲାଇନରେ ଛିଡା ହଉଛନ୍ତି ଗ୍ୟାସ୍ ସିଲିଣ୍ଡର ନେବା ପାଇଁ, ତାଙ୍କୁ ମିଳିପାରୁନି, କିନ୍ତୁ ଏଠି ମଜୁଦ ରହିଛି। ସିଏ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ତା ସହିତ ଯେ ଦେଖିବା, ଘର ଭଡ଼ାରେ ଦିଆଯାଉଥିଲା ବୋଲି ଟୁଲେଟ୍ ବୋର୍ଡ ମଧ୍ୟ ରହିଛି। ଯଦି ଟୁଲେଟ୍ ବୋର୍ଡ ରହୁଛି, ଯେଠି ତ ତମେ ଘର ରଖୁଥିଲେ, ଜାଗା ମାଡ଼ି ବସି ଘର କରିଥିଲେ, ତା ସହିତ କୋଭଳି ଭାବରେ ଟୁଲେଟ୍
ଟୁଲେଟ୍ ଲେଖାଯାଇଛି, ଅର୍ଥାତ୍ ଘର ମଧ୍ୟ ଭଡ଼ାରେ ଦିଆଯାଉଥିଲା। କିନ୍ତୁ ଇଏ ବଡ଼ ଆକ୍ସନ, ବିଡିଏ ବଡ଼ ଉଚ୍ଛେଦ କରୁଛି ଏବଂ 3 ଦିନ ଭିତରେ ଘର ଉଚ୍ଛେଦ ପାଇଁ ମଧ୍ୟ ଟାର୍ଗେଟ ରଖାଯାଇଛି। ଧନ୍ୟବାଦ ଅରୁନ୍ଧତୀ, ଆପଣଙ୍କର ସୂଚନା ପାଇଁ।